ମୁଁ ଆଜି ପାରିବିନି, ମୁଁ ଆଉ ସମ୍ଭାଳି ପାରିବିନି, ମୋର ଆଉ କିଛି ନାହିଁ। ମୁଁ ଆଜି ଆତ୍ମହତ୍ୟା।
ମୋ ଭାଇ ମଲା, ମୋ ବାପା ଯେ ପହଞ୍ଚୁଥିଲା, ଆଜି ଆଉ ଗୋଟିଏ
ଆଉ କିଛି ସମ୍ବଳ ନାହିଁ। ଏ ରାଜନୀତି ପଲିଟିକ୍ସରେ ମୁଁ କିଛି ପାରିବିନି, ମୁଁ ଆଉ କିଛି କରିପାରିବିନି।
ଆମ ନାଗି କେହି ନାହାନ୍ତି ଗାଁ ପୋଲିସ।
ମୁଁ ଆତ୍ମହତ୍ୟା କରିଦେବି ଆଜି, ଯାହା ହବ।
ଥିଲା 6 ମାସ ଆଗରୁ କୁଆଡେ ଯାଇଥିଲା ବାପ?
ମୁଁ ଆଉ କିଛି
ମରିଥିଲା କୁଆଡେ? ମରିଥିଲା, ଯାଇଥିଲା ମରିବା ନାଗି। ତୁ ତ ଦେଲୁ ସେଇ ବାପ ନା ଗଣେଶ।
ଆଚ୍ଛା, ଯୋଉ ମୃତ୍ୟୁର 4 ଦିନ ପରେ ଏଫଆଇଆର ହେଉଛି, ପୋଲିସ କହିବା ପରେ ତା ବାପା ଏଫଆଇଆର ଦଉଛି, ଏସବୁ ରହସ୍ୟକୁ ଟାଣୁନି?
ସବୁ ରାଜନୀତି ପୁରେଇକି ସବୁ ପୁଲିସ ଆଦେହରେ କାମ କରୁଛନ୍ତି। ସବୁ ପଇସା ପତ୍ର କାରବାର ହେଇଛି। ଆମ ପାଖରେ କିଛି ନାହିଁ ସମ୍ବଳ। ଆମେ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ ନା କୁଆଡ଼କୁ ଯାଇପାରୁନୁ। ଆମେ ଘରେ ଚୁପ୍ ବସିକି ରହିଛୁ, କୋଉଠି କିଛି ଜାଣିପାରୁନୁ।
ପୋଲିସ ଆପଣଙ୍କ ପାଖକୁ ଆସିଲେନି? ଆପଣ କିଛି ପଚାରିଲେ?
ପୋଲିସ ଆମ ପାଖକୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ପୋଲିସ ଆସିକି ବାପା ମାକୁ ତମ ପୁଅକୁ ଆମେ ଆଣିଛୁ ଚେନ୍ନାଇ।
ବାପା ଆସିନି ଏପର୍ଯ୍ୟନ୍ତ। ଆମେ କିଛି ଜାଣିନୁ। ଆମେ ଭିଡିଓ ଫିଡିଓ ଦେଖିକିରି
ଆମ ପୁଅ କୋଉଠି ରହିଲା, କଣ କଲା, ତାକୁ ସବୁ ସେ ବିଷୟରେ ଆମକୁ ଜଣେଇବେ।